ଦ୍ୱିତୀୟ ଦିନରେ ପୁରୀବାସୀଙ୍କ ଜଗା ଦର୍ଶନ। ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ ବ୍ୟାରିକେଡ୍ କରାଯାଇଛି। ପ୍ରଥମେ ଟୋକନ ପରିଚୟପତ୍ରର ଯାଞ୍ଚ କରାଯାଇ ବାହାରକୁ ଛଡ଼ାଯାଉଛି। ତେବେ କିଓସ୍କୋ ମାଧ୍ୟମରେ ଭକ୍ତଙ୍କ ଫଟୋଗ୍ରାଫି ହେଉଛି। ଏହାପରେ କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରି ଠାକୁରଙ୍କ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍ଗରେ ପରିଚୟପତ୍ର ଆଣିବାକୁ ପୁରୀବାସୀଙ୍କୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନର 2 ଦିନ ପୂର୍ବରୁ ଚିରକୁଟି ଯୋଗାଇ ଦିଆଯାଇଛି। ସ୍ୱଚ୍ଛ ସାଥୀଙ୍କ ଜରିଆରେ ଏହି ଟୋକନ ବଣ୍ଟାଯାଇଛି। ଯେଉଁମାନେ ଟୋକନ ପାଇନଥିବେ, ସେମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଟୋକନ କାଉଣ୍ଟର କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ କରିବେ, ସାମାଜିକ ଦୂରତା ରକ୍ଷା କରିବେ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଦ୍ୱିତୀୟ ଦିନରେ ପୁରୀବାସୀ ଆଜି ଜଗାର ଦର୍ଶନ କରୁଛନ୍ତି, କେମିତି ପ୍ରସ୍ତୁତି କରାଯାଇଛି ଦର୍ଶନ ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଗୋଟେ ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଲାଣି, କାହିଁକିନା ଶ୍ରୀମନ୍ଦିର ଯେଉଁ ଗତ 23 ତାରିଖଠୁ ଖୋଲିବା ପରେ କିଛି କିଛି ଲୋକ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ ପରିବାରକୁ ଛଡ଼ାଯାଇଥିଲା, ଗତକାଲିଠାରୁ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ଗତକାଲି ଯେଭଳି ଭାବେ 7ଟି ୱାର୍ଡ଼ରେ ଯାଇଥିଲା, ଆଜି ମଧ୍ୟ ସେଭଳି ଭାବରେ ରହିଛି। 13 ନମ୍ବର ୱାର୍ଡ଼ ସକାଳ ସମୟରେ ଥିଲା ଏବଂ ତାପରେ 16 ନମ୍ବର, 18 ନମ୍ବର ଏବଂ 17 ନମ୍ବର, 4 ନମ୍ବର, 20 ନମ୍ବର ଅଛି। ଏବଂ ବିଶେଷ ମୋ ସହିତ ଜଣେ ଅଛନ୍ତି, ମା ଅଛନ୍ତି, ଭକ୍ତ ଅଛନ୍ତି, ସେଙ୍କର ପ୍ରତିକ୍ରିୟା। ମା, ଦୀର୍ଘ ବର୍ଷ ପରେ ଆପଣ ଆଜି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା, କେତେ ଖୁସି ମନ ଭିତରେ ଅଛି?
ହଁ, ଖୁସି ବାପା, ଖୁସି ଅଛି, ଖୁସି ଅଛି। ଆଖିରୁ ଲୁହ ବହୁଛି ସାନ ଦେଖି କାଳିଆକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋତେ କିଛି ଆସେନି ପ୍ରଭୁ, ସେତିକି କହୁଛି ଆନନ୍ଦ।
ଦେଖନ୍ତୁ, ଏଥିରୁ ଗୋଟେ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଭକ୍ତ କେତେ ବ୍ୟାକୁଳ ଥିଲା ମହାପ୍ରଭୁଙ୍କୁ ଦର୍ଶନରୁ କରିବା ପାଇଁ। ଯେତେବେଳେ ଆଖିରୁ ଆଖି ମିଶି ଯାଉଛି କାଳିଆ ସାଆନ୍ତର, ସେହି ସମୟରେ ଭକ୍ତର ସବୁ କଷ୍ଟ ଏବଂ ଯାହା ଯେଉଁ ଦୀର୍ଘ 9 ମାସ ଧରି ଘରେ ଥିଲା କୋଭିଡ଼ କଟକଣାରେ, ସେ ସବୁକୁ ଭୁଲି ଯାଉଛି, କାଳିଆ ସାଆନ୍ତକୁ ଦର୍ଶନ କରିବାକୁ ଆଗଭର ଅଛି। ଏବଂ ବିଶେଷ ନିହାତି ପକ୍ଷେ କହିପାରିବା ଏ ନେଇକି ଯେଉଁ ଆଜି ସକାଳ ସମୟରେ ଯେଉଁ ଥିଲା 13 ନମ୍ବର ୱାର୍ଡ଼ ଥିଲା ଏବଂ ଦିନ 12:30 ପରେ 16 ନମ୍ବର, 18 ନମ୍ବର ରହିଛି ଏବଂ ସନ୍ଧ୍ୟା ସମୟ ରହିଛି 17 ନମ୍ବର ୱାର୍ଡ଼ ରହିଛି, 4 ନମ୍ବର ରହିଛି, 20 ନମ୍ବର ରହିଛି। ଏଭଳି ଭାବରେ ଆଜି ରହିଛି ଯେଉଁ 6ଟି ୱାର୍ଡ଼ର ରହିଛି। ଏବଂ ବିଶେଷ ଭାବେ ସମସ୍ତେ ସେହି ମାର୍କେଟ ଛକର ବ୍ୟାରିକେଡ଼ରେ ପ୍ରବେଶ କରୁଛନ୍ତି ଏବଂ ଯେଇ ଯେଉଁ ରହିଛି କହିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିବା ପରେ ସେ ତାଙ୍କର ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଛି, ଏଠି ଚିତ୍ର ଉତ୍ତୋଳନ କରାଯାଉଛି ଏବଂ ଭଲେଣ୍ଟିୟର୍ସ ମାନେ ଅଛନ୍ତି ମଧ୍ୟ, ସେମାନେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଯେ ବୟସ୍କ ଏବଂ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ସେମାନେ।
ତେବେ ପ୍ରତିନିଧି ସୀମାଞ୍ଚଳ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଆଣୁଥିଲେ, ସେ ଭାବବିହ୍ୱଳ ହୋଇପଡ଼ୁଛନ୍ତି, କାନ୍ଦି ପକାଉଛନ୍ତି। ଦୀର୍ଘ ଦିନ ପରେ ଜଗାର ଦର୍ଶନ କରିବାକୁ ଯେହେତୁ ସୁଯୋଗ ମିଳୁଛି। ଏସବୁ ଭିତରେ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। ଏହି ବ୍ୟାରିକେଡ୍ ଦେଇ ପ୍ରତ୍ୟେକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଏଥିସହ ନିଜ ସାଥିରେ ପରିଚୟ ପତ୍ର ମଧ୍ୟ ରଖିବାକୁ କୁହାଯାଇଛି। ତେବେ ଆଜି ଦ୍ୱିତୀୟ ଦିନରେ ପୁରୀରେ କେମିତି ଜଗା ଦର୍ଶନ କରୁଛନ୍ତି ପୁରୀବାସୀ, ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପର୍ଯ୍ୟାୟକ୍ରମେ ଏହାପରେ ଧୀରେ ଧୀରେ ଅନ୍ୟ ଜିଲ୍ଲାର ଭକ୍ତ ମଧ୍ୟ ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର, ଯେହେତୁ କରୋନା ମହାମାରୀ ଚାଲିଥିଲା, ସେହି ସମୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା। ଏହାକୁ ଆଖି ଆଗରେ ରଖି ସବୁ ମନ୍ଦିର, ମଠ, ଧର୍ମାନୁଷ୍ଠାନକୁ ବନ୍ଦ ରଖାଯାଇଥିଲା। ଯେତେବେଳେ ଧୀରେ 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 ସ୍ଥିତି ନିୟନ୍ତ୍ରଣକୁ ଆସିଲା, ପଜିଟିଭଙ୍କ ସଂଖ୍ୟା କମିଲା ଏବଂ ସେବାୟତ ପରିବାର ସେବାୟତଙ୍କୁ ଆଖି ଆଗରେ ରଖି ମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।